Friends, welcome back to my channel Smile with Rihan. अभी तो भीड़ हो गया ना। ବାପରେ, କେତେ ଗହଳି ହେଇଗଲାଣି।
भैया, इसमें कलर है क्या और ब्लैक?
100 रुपये, 100 रुपये का सेल है। आओ, पूरी दुकान के अंदर देखो मैडम, 100 का सेल है सारा गर्ल्स के लिए। देखो आज।
ପୁରା ଝୁଲା ଝୁଲା ଭର୍ତ୍ତି। ଆମେ ଏବେ ଖାଇବାକୁ ପଳେଇ ଆସିଲୁ ଏଇଠିକି। ପଳେଇ ଆସିଲା କୁଲଚେ, ଆଉ ବର୍ଗର ବି ପଳେଇ ଆସିବ। ସରୋଜିନୀ ପୁରା ତିନି ବ୍ୟାଗ୍ ଭର୍ତ୍ତି। କ'ଣ କ'ଣ କିଣିଲି କିଛି ବି ଜଣା ନାହିଁ, କିଛି ବି ଭିଡ଼ିଓ କରିପାରିଲିନି। ଭାବିକି ଆସିଥିଲି ସରୋଜିନୀ ଆସିଲେ ପୁରା ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖୁଛନ୍ତି ତ କେମିତି ଭିଡ଼। ଏ ଭିଡ଼ରେ କ'ଣ ଭିଡ଼ିଓ କରି, ମୋ ମୋବାଇଲଟା କିଏ ଉଡ଼େଇ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। କିନ୍ତୁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି ହେଲା। ସଟରଡେ ଯେ ଏତେ ଭିଡ଼ ପୁରା କହିବାକୁ ନାହିଁ। ଇୟରଫୋନ୍ 20 ଟଙ୍କା। ସମସ୍ତେ ଦେଖୁଛନ୍ତି ତ, ପୁରା ବ୍ୟାଗ ଭର୍ତ୍ତି। कितना देते हैं?
100 के चार, 50 के दो।
100 के चार, 50 के दो। हम तो ले लिए। ଗୋଟେ ବ୍ୟାଗ। ଏବେ ମେଟ୍ରୋକୁ ଯାଉଛି। ପୁରା ମସ୍ତ ସପିଂ ହେଇଗଲା, ମଜା ଆସିଗଲା। ଏଇଠି ଗୋଟେ ବ୍ୟାଗ୍, ଏଇଠି ଗୋଟେ ବ୍ୟାଗ୍। ସରୋଜିନୀ ମେଟ୍ରୋ କି ଭିଡ଼ ଦେଖୁଛନ୍ତି ତ? ଦେଖନ୍ତୁ ଖାଲି ପଛକାନି କେତିକି ଭିଡ଼। ବାପରେ, ଯାହାର ଦେଖିବେ ମାନେ ମିନିମମ୍ ଚାରି ପାଞ୍ଚଟା ଝୁଲା। ମାନେ ଆଜି ତ ଏତେ ଭିଡ଼ ୱିକେଣ୍ଡ କହିକି ମୁଁ କିଛି ବି ଭିଡ଼ିଓ କରିପାରିଲିନି ଆପଣମାନଙ୍କ ପାଇଁ। ହଁ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ପୁରା ଏତେ ଥକି ଯାଇଛି ଯେ ମୁଁ କହିବାକୁ ନାହିଁ।
2,000 years later.
Hello ସାଙ୍ଗମାନେ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ପହଞ୍ଚିକି ଆମେ ଏବେ ଯାଉଛୁ ଅମୃତ ଉଦ୍ୟାନ। ଅଟୋ ମିଳିଯିବ ଏଇଠୁ। ଆସିକି ମେଟ୍ରୋରେ ପହଞ୍ଚିଲା ପରେ ଏବେ ଚାଲି ଚାଲି ଯାଉଛି। ଏବେ ମୁଁ ଅଛି ଅଜୟ ସାଂସଦ ଲୋକସଭା ମୁଜଫରପୁର ସେ ସାମ୍ନାରେ। ଟିକେ ରାସ୍ତା ଚାଲିକି ଯିବାକୁ ପଡ଼ିବ।
तो कितनी देर में पहुंचोगे?
ତ ଦେଖିବା ଯାଇକି କ'ଣ ହେଉଛି ନା ନାହିଁ।
पार्लियामेंट के मेंबर लोग यहीं पर रहते हैं।
ସବୁ ଏମ୍ପି ମାନଙ୍କ ଘର ଏଇଠି ଅଛି। ଅନୁଭବ ମହାନ୍ତିର କୋଉଠି ଅଛି କେଜାଣି। ମତେ ବି ସବୁ ଯିଏ ଭିଡ଼ିଓ ଦେଖୁଥିବେ ଗାଳି କରିବେ।
बिहार के।
ହଁ।
दुलारी चंद गोस्वामी, लोकसभा कटिहार के, कटिहार बिहार।
हाँ, बिहार, बिहार। उड़ीसा का कहाँ गया?
उत्तर प्रदेश के, झारखंड।
ସବୁ ଏମ୍ପି ମାନଙ୍କ ଘର। अच्छा, ऐसे लाइन में सबका घर है।
दिल्ली लाल का छत्तीसगढ़ के।
हाँ।
इस साइड नहीं होगा। वेस्ट बंगाल।
ୱେଷ୍ଟ ବେଙ୍ଗଲର ସନ୍ତୋଷ ପାଣ୍ଡେ, ଛତିଶଗଡ଼।
बंगाली।
ଯିବା ତାଙ୍କ ଘରୁ ଟିକେ ଚା ଫା ପିଇ ଦେଇ ପଳେଇ ଆସିଲା ହବ।
थोड़ी जगह क्यों नहीं मिल रहा है?
होगा, इधर उधर बहुत बना हुआ है ना, इस साइड भी बना हुआ है। ये 169 इस साइड होगा।
हाँ, हो सकता है। କି ଭିଡ଼ ପୁରା, ସାଇଡ୍ ସାଇଡ୍ରେ ଦୋକାନ ସବୁ ଅଛି। ଆଉ ଏଇଠି ଯାତ୍ରା ଭିଡ଼ ଭାଇ, ପୁରା ପ୍ରବଳ ଭିଡ଼। ଏମିତି ସାଇଡ୍ରେ ବହୁତ ସାରା ଦୋକାନ ସବୁ ଅଛି।
हाँ, आ रहा हूँ।
ଚାଉଳ, ରାଜମା। ବାପରେ, କି ଭିଡ଼, ବହୁତ ଭିଡ଼ ଅଛି। ସଣ୍ଡେ ବି ଅଛି, କିନ୍ତୁ ଆପଣମାନେ ଅନଲାଇନରେ ଟିକଟ କରିଦେଇକି ଆସିପାରିବେ। हाँ?
वो ब्लैक वाला ले ले।
क्या?
ब्लैक वाला।
चश्मा तो मैं लेके आई। बाप रे। ମଙ୍କି କେମିତି ଖେଳୁଛି। ଆମର ଏଣ୍ଟ୍ରି ହେଇଗଲା। ଏବେ ଏଇଠି ଚେକିଂ ହଉଛି। ଏତେ ଭିଡ଼ ହେଇଛି ଯେ କିଛି ମାନେ ଚେକିଂ ହିଁ ହଉନି, ମାନେ ଖାଲି ଚେକିଂ ନାଁରେ ସମସ୍ତେ ଅଛନ୍ତି। ଏଇ ଯୋଉ ରୁମ୍ ଗୁଡ଼ା ଦେଖୁଛନ୍ତି, କିନ୍ତୁ କିଛି ଚେକିଂ ନାହିଁ। ତ ଏଇଠି first aid post, baby care ଏସବୁ ଅଛି ଏମିତି ସାଇଡ଼୍ ସାଇଡ଼୍ରେ। ଆପଣ ଯଦି କିଛି ଜିନିଷ ଆଣିଛନ୍ତି, ଭିତରକୁ ଯଦି ଏଲାଉ ନଥିବ, ରଖିକି ଯାଇପାରିବେ। ତ ଚାଲନ୍ତୁ ଯିବା ବୁଲିବାକୁ। ଆଜି ବେଶୀ ଭିଡ଼ ଅଛି। ତ ମୁଁ ଅନୁଭବ ମହାନ୍ତିର ଦେଖିଲି କ୍ୱାର୍ଟର, କିନ୍ତୁ ମୁଁ ପାଉନି। ଗଲାବେଳେ ଆଉ ଥରେ ଖୋଜିବି। ନେଟ୍ରେ ଦେଖାଉଛି 101 ତାର, ଦେଖିବା। ତ ଦେଖୁଛନ୍ତି ତ କେମିତି ଭିଡ଼ ହେଇଛି, ପୁରା ପ୍ରବଳ ଭିଡ଼। ଏପଟେ ଏଣ୍ଟ୍ରି। କେତେ ସୁନ୍ଦର ପୁରା ଫୁଲ ହେଇଛି। ହଁ, ଦେଖନ୍ତୁ। ଏଇଟା କେବଳ ମାର୍ଚ୍ଚ 31 ଯାଏଁ ଖୋଲା ରହିବ, ତାପରେ ବନ୍ଦ ହେଇଯିବ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ 31 ପୂର୍ବରୁ ଆସନ୍ତୁ। ହଉ, ପୁରା ଥଣ୍ଡା ଖାସ ହେଇଯାଇଛି। ଏ ଭିତରକୁ କିଛି ଏଲାଉ ନାହିଁ, ଏମିତି ଦଉଡ଼ି ପକେଇ ଦେଇଛନ୍ତି। କେତେ ସୁନ୍ଦର ପୁରା ଚାରିଆଡ଼େ ଖାଲି ଫୁଲ ଅଛି ଆଉ ଲୋକମାନେ ଅଛନ୍ତି। ଏପଟ ସାଇଡ୍ ବି ବହୁତ ସାରା ଫୁଲ ଅଛି। चलिए चलिए, घूमने चलते हैं। वाओ, ଏଇଠି ପୁରା ସେଲ୍ଫି ପଏଣ୍ଟ ଅଛି। ଇଏ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଭବନ ଆସିକି ପହଞ୍ଚିଗଲି। ୱାହ, କେତେ ସୁନ୍ଦର ଲାଗୁଛି। ଫୁଲ ଯାକ ସବୁ ଶୁଖିଗଲାଣି। ତ ଆପଣମାନେ ଆସିଲା ପୂର୍ବରୁ ଟିକଟ ଅନଲାଇନରେ କରିଦେଇକି ପଳେଇ ଆସନ୍ତୁ, କାରଣ ଦେଖୁଛନ୍ତି ତ କେମିତି ପ୍ରକାର ଭିଡ଼। ଭିଡ଼ର କିଛି କମି ନାହିଁ। ତ ଅମୃତ ଉଦ୍ୟାନ କେବଳ ମାର୍ଚ୍ଚ 31 ଯାଏଁ ଖୋଲା ରହିବ। ଉଦ୍ୟାନ ବନସାଇ ଗାର୍ଡେନ ଏବେ। सब सूख गया है ना।
टूरिस्ट है, आए घूमने, मैं घुमा रहा हूँ, चलो।
ଏ ମୟୂର ଟିକେ ଡାନ୍ସ करते। ପହଞ୍ଚିଗଲେ ଆସିକି ରାଷ୍ଟ୍ରପତି ଭବନ ପାଖରେ।
तुम बनाओ यार।
ଇଏ ତ ପୁରା ଇନଷ୍ଟାଗ୍ରାମ ପାଇଁ ଫଟୋ ଭିଡ଼ିଓ। ବୁଲିକି ପୁରା ପଳେଇ ଆସିଲୁ। ଏବେ ଅଲମୋଷ୍ଟ ସରିଗଲା। ଦେଖନ୍ତୁ ପୁରା ଖାଲି ବ୍ୟାକଗ୍ରାଉଣ୍ଡଟା ଏଇଠି ପୁରା ମାନେ ମସ୍ତ ହେଇଛି। ସେଇଟା ରହିଲା ରାଷ୍ଟ୍ରପତି ଭବନ। ସରିଲା ପୁରା ବୁଲିକି, ମାନେ କେବଳ ମାର୍ଚ୍ଚ ମାସ ଏଣ୍ଡ ଯାଇ ଏଇଟା ଖୋଲା। ଆଉ ମୋର କେତେ ଭାଗ୍ୟ ଦେଖନ୍ତୁ, ମୋତେ ବୁଲିବାକୁ ମିଳିଗଲା, ଲକି ମି। ତ ଏବେ ବୁଲିଲା ପରେ ଏବେ ପଳେଇବା, ଭୋକରେ ପେଟ କାଟିଲାଣି।
बड़े जोर से बोला था अंदर कैंटीन पाएगी, बंद कर दिया तुम्हारे।
ଆଜି ବହୁତ ଭିଡ଼। ପେଟ ପୂଜା ପାଇଁ ପଳେଇ ଆସିଲି। ଏଇଠି ଫୁଡ କୋର୍ଟ ଅଛି, ବର୍ଗର, ସ୍ୟାଣ୍ଡୱିଚ ଆଉ ସବୁ ମିଳୁଛି ପୁରା, କୁଲଚେ, ବରା, ସିଙ୍ଗଡ଼ା। ତ ମୋର ବର୍ଗର ପଳେଇ ଆସିଲା। ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଏତେ ଧୂଳି ମାତ୍ର ଏଇଠି କହିବାକୁ ନାହିଁ, କିନ୍ତୁ କ'ଣ କରିବା, ଭୋକ ଲାଗୁଛି ଯେହେତୁ ଟିକେ ଖାଇଦେବା କଥା। କୁଲଚା ବର୍ଗର ପଳେଇ ଆସିଲା, ଟିକେ ଖାଇବା କେମିତି ଲାଗୁଛି। ଭଲ ଲାଗୁଛି। 50 ଟଙ୍କା। ବୁଲିକି ଖାଇକି ପେଟ ପୂଜା ପରେ ଆମେ ଏଇଠି ପଳେଇ ଆସିଲୁ। ଏଇଟା କ'ଣ ମ୍ୟୁଜିୟମ୍ ବୋଧେ କି କ'ଣ କେଜାଣି, ତେଜସ୍। ଚାଲ ଦେଖିବା ଯାଇକି ଭିତରକୁ କ'ଣ ଅଛି। ଅନୁଭବର ଘରଟା ତ ଦିଶିଲାନି। ଆଉ କ'ଣ MiG-21, ଏଇଟା MiG-21, କିନ୍ତୁ ମ୍ୟୁଜିୟମ୍ ବନ୍ଦ ହେଇଗଲା। ଏଠି 5ଟା ବେଳୁ ସବୁ ବନ୍ଦ ହେଇଯାଉଛି। ତ ଏବେ ପୁରା ଘୋଡ଼ି କାଟି ଦେଉଛନ୍ତି, ଏଲାଉ କରୁନାହାନ୍ତି ଆଉ। ଚଲୋ ଚଲୋ ଚଲୋ। ତ ଏବେ ସବୁ ପୁରା
चलिए आ जाइए, बाहर की तरफ आ जाइए, चलिए।
ଘୋଡ଼ି କାଟି ଦଉଛନ୍ତି। MiG-21। ଏଇଟା ପଛରେ ରହିଲା ମ୍ୟୁଜିୟମ୍, କିନ୍ତୁ 5ଟା ହେଇଗଲାଣି ଯେହେତୁ ବନ୍ଦ ହେଇଗଲାଣି। ଆଉ ସୋମବାର ଦିନ ବନ୍ଦ ରହୁଛି। ତ ଗଲା, ଏଇଟା ଆମେ ଦେଖିପାରିବିନି, ମୁଁ ଦେଖିପାରିବିନି। ମୁଁ କେତେ ସୁନ୍ଦର ଓଡ଼ିଆ କହୁଛି। ଆସିଲି ଏବେ କ'ଣ ଏଇଠି ଗୋଟେ ମେଡିଟେସନ୍ ପାଇଁ ଡାକୁଛନ୍ତି, ତ ଯିବା ଟିକେ ଏକ୍ସପିରିଏନ୍ସ କରିବା ପାଇଁ ସେଇଟା। ଏଇଠି ଦେଖୁନାହାନ୍ତି, ସମସ୍ତେ ପୁରା ବସିଛନ୍ତି। ତ ମୁଁ ବି ଟିକେ କରିଦେବି ନା ମେଡିଟେସନ୍। ଏଇଠିକି ଆସିକି ମୁଁ ଟିକେ ମେଡିଟେସନ୍ କଲି। ଦେଖନ୍ତୁ ସମସ୍ତେ ଏଇଠି କରୁଛନ୍ତି। ମୋତେ ବହୁତ ଭଲ ଭାବରେ ପୁରା ମେଡିଟେସନ୍ ବତେଇଲେ, ଆଉ ମୋ ପାଖରେ ବହି ବି ଅଛି। ତ ମୁଁ ଏବେ ସବୁଦିନ ସକାଳ ସନ୍ଧ୍ୟାବେଳେ କରିବି। ଏବେ ସବୁ ପୁରା ସରିଲା ପରେ ଏବେ MP ମାନଙ୍କ ଘର ଖୋଜୁଛି ମୁଁ। ଅନୁଭବ ମହାନ୍ତିର ଖୋଜି ଖୋଜି ହାଲିଆ ହେଇଗଲେଣି। ମନୋଜ ତିୱାରୀ, ଇଏ ସିଏ, ପୁରା ବହୁତ ଏମପିଙ୍କର ଘର ଅଛି, କିନ୍ତୁ ଓଡ଼ିଶାର କାହାର ବି ମିଳୁନି। ତ ଦେଖିବା ଚାଲ ଟିକେ, ଯଦି କୋଉଠି ମିଳିଯିବେ। ଇଏ ଏଠି କ'ଣ ଗୋଟେ ଭାଷଣ ମାରୁଛନ୍ତି ତ।
किधर है
हाँ?
किधर है? इधर नहीं है।
ନମ୍ବର नहीं लिखा था। ତ ଏମିତି ପୁରା ରାସ୍ତା ସାରା ପୁରା MP ମାନଙ୍କ ଘର ଅଛି ଏଇଠି। ପୁରା ସେମାନଙ୍କର ମାନେ କାର ସମସ୍ତଙ୍କର ଅଲଗା ଅଲଗା ନମ୍ବରରେ ଘର ଯାହା ସବୁ ଅଛି। କୁକୁର କୁକୁର ଡରେଇ ଦେଲା ମତେ। ଏଇଟା ପୋଲିସ ଅଫିସ, ମିଳିଲାନି। ଏ କୁକୁରଟା ପୁରା କେମିତି ଅଛି।
आपको भी कुकुर से डर लगता है?
हाँ।
मैडम को तो अलग ही लगता है।
देखो ये सब कैसे है रे बाबा। କୁକୁର ମିଳିଲାନି। ମୁନି ଏଇଟା ମନୋଜ ତିୱାରୀଙ୍କର, କିନ୍ତୁ ଏଇଟା ପୁରୁଣାଟା, ନୂଆଟା ଏବେ କ'ଣ 11 ମୂର୍ତ୍ତି ସେଇଠି ଅଛି। ଏଇଟା କହୁଛନ୍ତି ମାନେ ପୁରୁଣା MP flat ଗୁଡ଼ାକ, ଆଉ ଏବେ ନୂଆ ଗୁଡ଼ାକ ସବୁ 11 ମୂର୍ତ୍ତିରେ ଅଛି। ଆଉ ଯାଇପାରିବିନି, ଲେଟ୍ ହେଲାଣି, ହାଲିଆ ବି ଲାଗିଲାଣି।
ଆଉ ଏଇଠି ପୁରା ଏତେ ଗନ୍ଧିଆ ଏଇ, ମାନେ ମୋତେ ଲାଗୁଛି ମୋ ତଣ୍ଟିରେ କ'ଣ ଗୋଟେ କରୋନା ହେଇଗଲା ଭଳିଆ ପୁରା ଫିଲ୍ ହେଉଛି। ପୁରା ଖିସ୍ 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 ଲାଗୁଛି, ପୁରା ଗନ୍ଧିଆ ଏୟାର ଦିଲ୍ଲୀ। ତ ବଢ଼ିଆ ଭାବରେ ବୁଲାବୁଲି ସରିଲା, ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଧାନମନ୍ତ୍ରୀ ଜୀଙ୍କ ପାଇଁ କ'ଣ ଗୋଟେ ଭାଷଣ ଦେଉଛନ୍ତି। ଏଇଟା ଯନ୍ତର ମନ୍ତର।
5 बजे बंद हो जाता है।
ଏବେ ପଳେଇ ଆସିଲେ ସିପିରେ ଖାଇବା ପାଇଁ। ଏବେ ପନିର ମୋମୋ ଟିକେ ଖାଇଦେବା, ଆଉ ତାପରେ କ'ଣ ଘରକୁ ପଳେଇବା କଥା, ଆଉ କ'ଣ କରିବା। ଦେଖନ୍ତୁ, ଏଇଟା ସିପି। ଏଇଠି ବହୁତ ସାରା ସପିଂ ମଲ୍ ଏମିତି ସବୁ ଅଛି। ମୋମୋ ପଳେଇ ଆସିଲା, ମସ୍ତ ଅଛି। ନନଭେଜ ଯାହାକୁ ଖାଇବାକୁ ଇଚ୍ଛା ଥିବ, ଏଇଠି ବହୁତ ଭଲ ରେଷ୍ଟୁରାଣ୍ଟ ଅଛି, ମାନେ ଆର କବାବ ଭଲ। କିନ୍ତୁ ଆମେ ତ ଖାଇବା ଲୋକ ନାହିଁ, ସେଥିପାଇଁ ଆମେ ସେଇଠିକି ଯାଉନୁ। Bye bye. ଆଉ ଏଇଠି ପୁରା ମାନେ ବହୁତ ଜାଗାରେ ମିଳୁଛି ରାଜସ୍ଥାନୀ ଥାଳି। ଆଉ ଏ ଘୁମରଟା ବି ମାନେ ବହୁତ ଭଲ, ମାନେ ପପୁଲାର ରେଷ୍ଟୁରାଣ୍ଟ ଯେଉଁଠିକି ରାଜସ୍ଥାନୀ ଥାଳି ମିଳୁଛି। ଦେଖିବା, କେବେ ଗୋଟେ ଟ୍ରାଏ କରିବା ଘୁମର। ଦେଖନ୍ତୁ, ମୋମୋ ଖାଇଲା ପରେ ହାଲକା ଫୁଲକାରେ ଟିକେ ହାଲକା ଫୁଲକା ରୋଲ୍ ଖାଇବା ପାଇଁ ପଳେଇ ଆସିଲୁ। ପଳେଇ ଆସିଲା ହାଲକା ଫୁଲକା। ଆମେ ହାଲକା ଫୁଲକା ଏକା ଆଣିଛୁ। ବୁଲାବୁଲି ସରିଲା, ଏବେ ମେଟ୍ରୋରେ ଯିବା ରୁମ୍କୁ। ପୁଣି କାଲିଠୁ ଅଫିସ୍ ଆରମ୍ଭ, ମଣ୍ଡେ, ଟ୍ୟୁସଡେ। ଠିକ୍ ଅଛି। ଗହଳି ଦେଖୁଛନ୍ତି ତ ବାପା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.